ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ଟ୍ରେନ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଆଜିଠୁ ଆରମ୍ଭ ହେଉଛି ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଯୋଜନା। ସମ୍ବଲପୁର ରେଳ ଷ୍ଟେସନରୁ ଆଗ୍ରା, ମଥୁରା, ବୃନ୍ଦାବନ ଅଭିମୁଖେ ଯିବେ ବରିଷ୍ଠ ନାଗରିକ। ଏଥିପାଇଁ ବିଭିନ୍ନ ଜିଲ୍ଲାରୁ ସ୍ୱତନ୍ତ୍ର ବସ୍ ଯୋଗେ ସମ୍ବଲପୁରରେ ପହଞ୍ଚିଛନ୍ତି ବରିଷ୍ଠ ନାଗରିକ। ଏହି ତୀର୍ଥଯାତ୍ରୀ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। ଏହି ବୈଠକରେ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଦେଶକୁ ଗୋଟିଏ ସୂତ୍ରରେ ବାନ୍ଧିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କ୍ୟାବିନେଟ୍ ବୈଠକରେ ବଡ଼ ଘୋଷଣା କରିପାରନ୍ତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଆପଣଙ୍କ ପାନ୍ କାର୍ଡ଼। ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ ଜାରି ହେଲା ଚେତାବନୀ। ସେପଟେ ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ଅଛି, ତେବେ ଏହି କାମ ଜଲ୍ଦି ସାରି ନିଅନ୍ତୁ, ନହେଲେ ଆପଣଙ୍କ ପାନ୍ କାର୍ଡ଼ଟି ସବୁଦିନ ପାଇଁ ବନ୍ଦ ହୋଇଯିବ। ବିଭାଗ ପକ୍ଷରୁ ଆସନ୍ତା ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଯେଉଁମାନେ ନିଜର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରାଇ ନାହାନ୍ତି, ସେମାନଙ୍କୁ ଲିଙ୍କ କରାଇବା ପାଇଁ ଚେତାବନୀ ଦେଇଛି। ଯଦି ଆପଣ ମାର୍ଚ୍ଚ 31 ପୂର୍ବରୁ ନିଜର ପାନ୍ କାର୍ଡ଼କୁ ଆଧାର କାର୍ଡ଼ରେ ଲିଙ୍କ ନ କରାଇବେ, ତେବେ ଆପଣଙ୍କ ପାନ୍ କାର୍ଡ଼ଟି ବନ୍ଦ ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏମବିବିଏସ୍ରେ ଆଡ଼ମିସନ୍ କରିବାର 10 ବର୍ଷ ପର୍ଯ୍ୟନ୍ତ ନେକ୍ସଟ ପରୀକ୍ଷା ଦେଇପାରିବେ ପରୀକ୍ଷାର୍ଥୀ। ବୋର୍ଡ଼ ନେଲା ବଡ଼ ନିଷ୍ପତ୍ତି। ସେପଟେ ଚଳିତ ବର୍ଷ ଦେଶରେ ମେଡ଼ିକାଲ ଶିକ୍ଷା କ୍ଷେତ୍ରରେ ନେକ୍ସଟ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଏହା ଫଳରେ ଛାତ୍ରଛାତ୍ରୀଙ୍କୁ ଏଣିକି ନିଟ୍ ପିଜି ପରୀକ୍ଷା ବଦଳରେ ନେକ୍ସଟ ପରୀକ୍ଷାରେ କ୍ୱାଲିଫାଇ ହେବାକୁ ପଡ଼ିବ। ତେବେ ଏହାରି ମଧ୍ୟରେ ନେକ୍ସଟ ପରୀକ୍ଷାକୁ ନେଇ ଆସିଛି ବଡ଼ ଅପଡେଟ୍। ଏମବିବିଏସ୍ରେ ନାମ ଲେଖାଇବାର 10 ବର୍ଷ ପର୍ଯ୍ୟନ୍ତ ପରୀକ୍ଷାର୍ଥୀ ନେକ୍ସଟ ପରୀକ୍ଷା ଦେଇପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିବାହ ସିଜନରେ ଜାଣି ନିଅନ୍ତୁ ଓଡ଼ିଶାରେ ଆଜି କେତେ ରହିଛି ସୁନା ଦାମ। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,210 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,950 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମାଜନ ପରେ ମାଇକ୍ରୋସଫ୍ଟ କର୍ମଚାରୀଙ୍କୁ ବଡ଼ ଝଟକା। ଆମାଜନ ପ୍ରଥମେ 18,000 କର୍ମଚାରୀଙ୍କୁ ଛଟେଇ କରିବା ଲକ୍ଷ୍ୟରେ ରହିଥିବା ବେଳେ ଏବେ ମାଇକ୍ରୋସଫ୍ଟ କମ୍ପାନୀ 11,000 କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ଯୋଜନା କରୁଛି, ଯାହା ନିଜ କର୍ମଚାରୀଙ୍କ ମଧ୍ୟରୁ 5% କର୍ମଚାରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ତାମିଲନାଡୁ ଠାରୁ ଶିଖିବ ଟ୍ରମା ଚିକିତ୍ସା। ଖୁବ୍ ଶୀଘ୍ର ତାମିଲନାଡୁ ଯିବ ଚାରିଜଣିଆ ଟିମ୍। ସେପଟେ ସଡ଼କ ଦୁର୍ଘଟଣା କ୍ଷେତ୍ରରେ ପ୍ରଥମ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଏହାକୁ ଗୋଲ୍ଡେନ୍ ଆୱାର କୁହାଯାଏ। ଏହି ସମୟରେ ଦୁର୍ଘଟଣାର ଶିକାର ହୋଇଥିବା ଆହତଙ୍କ ମୃତ୍ୟୁର ଅଧିକା ଆଶଙ୍କା ରହିଥାଏ। ତେଣୁ ଏହି ଗୋଲ୍ଡେନ୍ ଆୱାର ପରିଚାଳନାର ଜ୍ଞାନ ଆହରଣ ପାଇଁ ଓଡ଼ିଶାର ଏକ ଚାରିଜଣିଆ ଟିମ୍ ତାମିଲନାଡୁ ଯିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଉ ଚାରୋଟି ଷ୍ଟାଡିୟମକୁ ମିଳିଲା ଏଫଆଇଏଚ୍ ମାନ୍ୟତା। ଓଡ଼ିଶା ହକିକୁ ଏହା ବିଗ୍ ବୁଷ୍ଟ। ସେପଟେ ସୁନ୍ଦରଗଡ଼ ଜିଲ୍ଲାର ସୋନମରା, ଗୁରୁଣ୍ଡିଆ, ସବଡେଗା ଓ ତିଳେଇବେଡ଼ି ହକି ଷ୍ଟାଡିୟମକୁ ଏଫଆଇଏଚ୍ ମାନ୍ୟତା ଦେଇଥିବାର ଖବର ମିଳିଛି, ଯାହାରି ଫଳରେ ତୃଣମୂଳ ସ୍ତରରେ ଏବେ ହକି ଆହୁରି ସୁଦୃଢ଼ ହୋଇପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଜେଲ୍ ଯିବେ ହ୍ୟୁମାନ ସାଗର। ସେପଟେ ବିବାଦ ଘେରରେ ଅଲିଉଡ଼ର ଆଗଧାଡ଼ିର ଗାୟକ ହ୍ୟୁମାନ ସାଗର। ହ୍ୟୁମାନ ସାଗରଙ୍କ ନାମରେ ଅଭିଯୋଗ ଆଣିଲେ ତାଙ୍କ ପତ୍ନୀ। ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣିଲେ ହ୍ୟୁମାନଙ୍କ ସ୍ତ୍ରୀ। ନ୍ୟାୟ ପାଇଁ କଟକ ଡିସିପିଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି ହ୍ୟୁମାନଙ୍କ ସ୍ତ୍ରୀ ବୋଲି ଖବର ମିଳିଛି। ଅଭିଯୋଗ ପତ୍ରରେ ତାଙ୍କ ସ୍ତ୍ରୀ ଲେଖିଛନ୍ତି ଯେ ହ୍ୟୁମାନ ମଦ୍ୟପାନ କରି ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଅନ୍ତି। ଏହା ସହିତ କିଛି ଲୋକ ମଧ୍ୟ ମତ ରଖିଛନ୍ତି ଯେ ଏହି ଦମ୍ପତିଙ୍କ ମଧ୍ୟରେ ବହୁଦିନ ହେବ ବିବାଦ ଲାଗି ରହିଥିଲା। ଏହାକୁ ନେଇ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି ତାଙ୍କ ସ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ଭୁବନେଶ୍ୱର ସେବା ବନ୍ଦ ହୋଇପାରେ। ସେପଟେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଏୟାର ଇଣ୍ଡିଆ ତାର ବିମାନ ଉଡ଼ାଣ ସେବା ପ୍ରତ୍ୟାହାର କରିନେବାର ସମ୍ଭାବନା ଥିବାର ଜଣାପଡ଼ିଛି। ତେବେ କେଉଁ କାରଣ ଯୋଗୁଁ ବିମାନ ଉଡ଼ାଣ ପ୍ରତ୍ୟାହାର କରୁଛି, ତାହା ସ୍ପଷ୍ଟ କରିନି କମ୍ପାନୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ପାସ କରିପାରିବେ ଆବେଦନ, ଆସିଲା ନୂଆ ନିଯୁକ୍ତି। ଯଦି ଆପଣ ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଯଦି ଆପଣ ଦଶମ ପାସ କରିଛନ୍ତି ଏବଂ ଆଇଆଇଟି ପାଠ୍ୟକ୍ରମ ପଢ଼ିଛନ୍ତି, ତେବେ ଆପଣ ରେଳବାଇରେ ଚାକିରି କରିବା ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନର ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଜାନୁଆରୀ ମାସ 31 ରହିଛି। ମୋଟ 4000 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତାହା ସହିତ ଦଶମ ଏବଂ ଆଇଟିଆଇ କରିଥିବା ପ୍ରାର୍ଥୀମାନେ ସର୍ବନିମ୍ନ 50% ମାର୍କ ରଖିଥିଲେ ସେମାନେ ଅଫିସିଆଲ ୱେବସାଇଟ୍ indiarailway.gov.in ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜଳିବ ଉପକୂଳ ଓଡ଼ିଶା, ଏଥର ଭୀଷଣ ତାତି, କମ ବର୍ଷା। ସେପଟେ ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ଆକାଶରୁ ନିଆଁ ଖସିବ। ମୌସୁମୀରେ ବିଶେଷ ବର୍ଷା ହେବ ନାହିଁ। ସେହିପରି ଉଷ୍ମତା ଚରମ ସୀମାରେ ରହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଯକୃତ ପରିଚାଳନାକୁ ସରଳ ଓ ସୁଗମ କରିବା ପାଇଁ ନବୀନ ସରକାର ଷ୍ଟିଅରିଂ କମିଟି ଓ ରାଜ୍ୟ ପରିଚାଳନା କମିଟି ଗଠନ କରିଛନ୍ତି। ଏହି କମିଟି ଯକୃତ ପ୍ରତିରୋପଣ କରୁଥିବା ରୋଗୀଙ୍କ ଚିକିତ୍ସା ଓ ଚିକିତ୍ସା ପରବର୍ତ୍ତୀ ଯତ୍ନ ସବୁକିଛି ତଦାରଖ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ ଭଳି ନବୀନ ସରକାର ମଧ୍ୟ ନିଜର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରିବେ। ତେଣୁ 2023-24ରେ ରାଜ୍ୟ ବଜେଟରେ କେତେ ଲୋକପ୍ରିୟ ଘୋଷଣା ହେବାର ସମ୍ଭାବନା ରହିଛି। ସବୁ ବର୍ଗଙ୍କୁ ଖୁସି କରିବା ଭଳି କିଛି ଘୋଷଣା କରିପାରନ୍ତି ନବୀନ ପଟ୍ଟନାୟକ। ଆଗକୁ ଆସୁଛି 2024 ବିଧାନସଭା ନିର୍ବାଚନ। ନିର୍ବାଚନରେ ପୁଣି ଥରେ ଶାସକ ଦଳ ବିଜୟୀ ହେବା ପାଇଁ ଚାଷୀଠୁ ଆରମ୍ଭ କରି ଶ୍ରମିକମାନଙ୍କୁ ବଜେଟରେ ବଡ଼ ଭେଟି ଦେଇପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ତାଲିକାରୁ ଯୋଗ୍ୟ ହିତାଧିକାରୀ ବାଦ। ତାଲିକାଭୁକ୍ତ ହୋଇଥିବା 90% ହିତାଧିକାରୀଙ୍କ ପାଖରେ ବାଇକ୍ ଏବଂ ଫ୍ରିଜ୍ ରହିଛି। ସେପଟେ ଫନି ବାତ୍ୟା ପରେ କ୍ଷତିଗ୍ରସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବାସ ଯୋଗାଇ ଦେବା ପାଇଁ 3 ବର୍ଷ ତଳେ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଥିଲା, ତାହାର ଲିଷ୍ଟ ଏବେ ସବୁ ପଞ୍ଚାୟତରେ ଲାଗିଯାଇଛି। କିନ୍ତୁ ନିୟମ ଅନୁସାରେ ଯେଉଁ ବ୍ୟକ୍ତିଙ୍କ ପାଖରେ ଟିଭି, ଫ୍ରିଜ୍, ବାଇକ୍ ଥିବ, ସେମାନଙ୍କୁ ପକ୍କା ଘର ମିଳିବନି। କିନ୍ତୁ 90% ଲୋକଙ୍କ ପାଖରେ ବାଇକ୍, ଫ୍ରିଜ୍, ସ୍କୁଟି ରହିଥିବା ବେଳେ ସେମାନଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଆସିଛି, ଯାହାକୁ ନେଇ ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରିଥିବାର ଖବର ମିଳିଛି। ବିଶେଷ କରି ଗଞ୍ଜାମ ଜିଲ୍ଲାର ଅଧିକାଂଶ ବ୍ଲକରେ ଏହି ତାଲିକା ଦେଖିବାକୁ ମିଳିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଏହି ସମସ୍ତ ଜିଲ୍ଲାରେ ଅନୁଭୂତ ହେବ ଘନ କୁହୁଡ଼ି। ସେପଟେ ସାରା ରାଜ୍ୟରେ କମିଛି ଶୀତର ପ୍ରକୋପ। ଭୁବନେଶ୍ୱରରେ 19.4 ଡିଗ୍ରୀ ଏବଂ କଟକରେ 17.5 ଡିଗ୍ରୀ ରାତିର ତାପମାତ୍ରା ରେକର୍ଡ କରାଯାଇଛି। ବିଶେଷ କରି କୋରାପୁଟ, ବାରିପଦା, ଅନୁଗୁଳ, ଫୁଲବାଣୀ, ଖୋର୍ଦ୍ଧା, ଗୋପାଳପୁର, କଟକରେ ଅଧିକ ଘନ କୁହୁଡ଼ି ପଡ଼ିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଫର୍ମ ପୂରଣ ପାଇଁ ବୋର୍ଡ଼ ଅଫିସରେ ପ୍ରବଳ ଭିଡ଼। ସେପଟେ କଟକ ସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କାର୍ଯ୍ୟାଳୟ ପରିସରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆସନ୍ତା 31 ତାରିଖରେ ପୁଣି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ହେବ। ଏଥିପାଇଁ ଫର୍ମ ପୂରଣ କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଶିକ୍ଷୟିତ୍ରୀ, ଶିକ୍ଷକମାନେ ବୋର୍ଡ଼ କାର୍ଯ୍ୟାଳୟରେ ଭିଡ଼ ଜମାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସାରେ ପହଞ୍ଚିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଥିବାର ଖବର ମିଳିଛି। ବିଶେଷ କରି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ଦାମ 89 ଟଙ୍କା 62 ପଇସା ରହିଛି। କହିବାକୁ ଗଲେ ଓଡ଼ିଶା ଅପେକ୍ଷା ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଡିଜେଲ ଶସ୍ତା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଛାତ ଯୋଜନା ୱେବ୍ ପୋର୍ଟାଲର ଶୁଭାରମ୍ଭ ହୋଇଛି। ରାଜ୍ୟ ଜଳ ସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ଏହାର ଉନ୍ମୋଚନ କରିଛନ୍ତି। ରାଜ୍ୟରେ ଚିହ୍ନଟ ହୋଇଥିବା 27ଟି ସହର ଓ 52ଟି ଜଳ ଉପଲବ୍ଧତା ନେଇ ଚାପରେ ରହୁଥିବା ବ୍ଲକମାନଙ୍କରେ ଏହି ଛାତ ଯୋଜନା କାର୍ଯ୍ୟକାରୀ ହେବ, ଯାହାଦ୍ୱାରା ହିତାଧିକାରୀଙ୍କୁ ସହାୟକ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆବାସ ତାଲିକାରେ ଅଯୋଗ୍ୟ ହିତାଧିକାରୀ। ମୟୂରଭଞ୍ଜରୁ 1,43,432 ଜଣ ହିତାଧିକାରୀ ପାଇବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। କେବଳ ଯୋଗ୍ୟ ହିତାଧିକାରୀ ଯେମିତି ଘର ପାଇବେ, ସେଥିପାଇଁ ସରକାରଙ୍କ ନିର୍ଦ୍ଦେଶ ମତେ ଜିଲ୍ଲା ପ୍ରଶାସନ ପକ୍ଷରୁ ହିତାଧିକାରୀ ତାଲିକାକୁ ସାର୍ବଜନୀନ କରାଯାଇଛି। ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟରେ ହିତାଧିକାରୀଙ୍କ ତାଲିକା ଝୁଲୁଛି। ଏମିତିକି ଗାଁ ମାନଙ୍କରେ ବି ତାଲିକା ମରାଗଲାଣି। କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ଅଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ମିଳିଥିବା ବେଳେ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ମିଳିନଥିବାର ଖବର ମିଳିଛି। ଏହି ଖବର, କମିଶନରେଟ୍ ପୋଲିସର ବାଇକ୍ PCR flag off. ସେପଟେ ରାଜଧାନୀ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ଓ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ହିରୋ ମୋଟର ତରଫରୁ କମିଶନରେଟ୍ ପୋଲିସକୁ 40ଟି ହିରୋ ଗ୍ଲାମର ବାଇକ୍ ପେଟ୍ରୋଲିଂ ପାଇଁ ପ୍ରଦାନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ସୋଶାଲ ମିଡ଼ିଆ ପୋଷ୍ଟ ଓ ହକି ଟିକେଟ୍ କଳାବଜାରୀ ପାଇଁ 5 ଜଣ ଗିରଫ ହେଲେ। ସେପଟେ ଚଳିତ ଥର ହକି ବିଶ୍ୱକପ୍ ଓଡ଼ିଶାରେ ଅନୁଷ୍ଠିତ ହୋଇଛି, ଯାହାକୁ ନେଇ ଭୁବନେଶ୍ୱରଠୁ ଆରମ୍ଭ କରି ରାଉରକେଲା ପର୍ଯ୍ୟନ୍ତ ସବୁଠି ହକିର ଚର୍ଚ୍ଚା ହେଉଛି। ଏଥିସହିତ ଏହି ହକି ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଜମୁଥିବାର ଦେଖିବାକୁ ମିଳିଛି, ଯାହାର ଫାଇଦା ଉଠାଇଛନ୍ତି କିଛି ଖଳ ପ୍ରବୃତ୍ତିର ଲୋକ। ସେମାନେ ଟିକଟକୁ କଳାବଜାରୀ କରୁଛନ୍ତି ଏବଂ ଟିକଟ କଳାବଜାରୀ ପାଇଁ ସୋଶାଲ ମିଡ଼ିଆରେ ପୋଷ୍ଟ କରିଥିଲେ, ଯାହାରି ଫଳରେ ପୋଲିସ ଏହି 5 ଜଣଙ୍କୁ ଗିରଫ କରିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।